ସେନାଙ୍କ ଜୀବନ ଯିବ ସାର୍କ ମାଛ ମୁହଁରେ। ବଢୁଛି ଟ୍ରମ୍ପଙ୍କ ଭୟ। ଯୁଦ୍ଧ ଭିତରେ ଟ୍ରମ୍ପ ଛାନିଆ ହେଲେଣି। ଆମେରିକା ସେନାଙ୍କ ଜୀବନ ଯାଇପାରେ ସାର୍କ ମାଛ ମୁହଁରେ। ଆଉ ଟ୍ରମ୍ପଙ୍କୁ ଖୋଲାଖୋଲି ଏଭଳି ଧମକ ମିଳିବା ପରେ ଏବେ ଟ୍ରମ୍ପ ବିଚଳିତ ହୋଇପଡ଼ିଛନ୍ତି। କଣ କରିବେ କିଛି ବି ବୁଦ୍ଧି ଦିଶୁନାହିଁ। ବିପଦରେ ଅଛନ୍ତି କି ଆମେରିକାର ସେନାମାନେ? ଆଉ ଯାହାକୁ ନେଇ ବାଉଳି ହେଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଆମେରିକା ଏବେ ଇରାନର ସ୍ଥଳସେନା ଅଭିଯାନ ଆରମ୍ଭ କରିଛି। ସେହିଭଳି ତେହେରାନ କଡ଼ା ଚେତାବନୀ ଦେଇ ଆମେରିକା ସୈନିକଙ୍କୁ ପାରସ ଖାଡ଼ିର ସାର୍କ ଶିକାର କରିବେ ବୋଲି ଧମକ ଦେଇଛନ୍ତି। ଇରାନ ରିଭଲ୍ୟୁସନ ଗାର୍ଡ କର୍ପସର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଇବ୍ରାହିମ ଜୋଲଫାଗରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ଇରାନରେ ଆକ୍ରମଣ କରେ, ତେବେ ପାରସ ଖାଡ଼ିର କୌଣସି ଦ୍ୱୀପ, ବିଶେଷ ଭାବରେ ଖାର୍ଗ ଦ୍ୱୀପ ଉପରେ କବ୍ଜା କରିବାକୁ ଚେଷ୍ଟା କରିପାରେ, ତେବେ ଆମେରିକା ସୈନିକଙ୍କୁ ଅପମାନଜନକ ପରାଜୟ, କଏଦ ଓ ଅଙ୍ଗଭଙ୍ଗର ସାମ୍ନା କରିବାକୁ ପଡ଼ିବ। ସେ କହିଛନ୍ତି, ଆମେରିକା ସୈନିକ ପାରସ ଖାଡ଼ିର ସାର୍କଙ୍କ ପାଇଁ ଭଲ ଖାଦ୍ୟ ପ୍ରମାଣିତ ହେବେ। ଇସଲାମ ଯୋଦ୍ଧା ଦୀର୍ଘ ସମୟ ଧରି ଆକ୍ରମଣ ପଦକ୍ଷେପ ଗ୍ରହଣ କରିବାର ଅପେକ୍ଷା କରୁଛନ୍ତି। ଏହି ସମୟରେ ଜୋଲଫାଗାରୀ ଟ୍ରମ୍ପଙ୍କ ଉପରେ ଗମ୍ଭୀର ଅଭିଯୋଗ କରି କହିଛନ୍ତି, ଜେଫ୍ରି ଏପଷ୍ଟିନ୍ କାଣ୍ଡରେ ନିଜର ସମ୍ପୃକ୍ତି କାରଣରୁ ମୋସାଦର ବ୍ଲାକମେଲର ଶିକାର ହୋଇଛନ୍ତି। ତେଣୁ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଇସାରାରେ ନାଚୁଛନ୍ତି। ସେ ଟ୍ରମ୍ପଙ୍କୁ ଦୁନିଆର ସବୁଠାରୁ ବେଇମାନ ରାଷ୍ଟ୍ରପତି ବୋଲି ଘୋଷଣା କରିଛନ୍ତି ଓ ନୀତିକୁ ଅସ୍ଥିର ତଥା ଅବ୍ୟବହାରିକ ବୋଲି କହିଛନ୍ତି। Bureau report, News at Glance.